ଟିକାକୁ କି ଭୟ, ତାର ଦୁଇଟି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଜଣାପଡ଼ିବ ଯେ କିଭଳି ଭାବରେ ଲୋକେ ଟିକାକୁ ଏବେ ବି ଭୟ କରୁଛନ୍ତି, ଯେତେବେଳେ କରୋନାର ତୃତୀୟ ଲହର ଆମେ ସାମ୍ନା କରୁଛୁ। ଯେଉଁ ମୋର ବ୍ୟାକଗ୍ରାଉଣ୍ଡ ରହିଛି, ସେଇଥିରୁ ହିଁ ଆପଣ ଦେଖନ୍ତୁ, ଦୁଇଟି ଚିତ୍ର ରହିଛି। ଗୋଟିଏ ଚିତ୍ରରେ ନଈ କୂଳରେ ମାନେ ଯିଏ ଟୀକା ନେବାକୁ ଯେଉଁ ଅଧିକାରୀ ଆସିଛନ୍ତି, ତାଙ୍କ ସହିତ କେମିତି ଠେଲାପେଲା କରୁଛନ୍ତି ଏବଂ ଅନ୍ୟ ଚିତ୍ରଟି ରହିଛି, ଯେଉଁ ଦୁଇଟି ୱିଣ୍ଡୋ ଜରିଆରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏତେ ଭୟ ଯେ ଜଣେ ଗଛ ଉପରେ ଚଢ଼ି ବସିଲାଣି, ମାନେ ଟୀକା ନେବାକୁ ଅମଙ୍ଗ, ମନରେ ଏତେ ଭୟ। କରୋନା ମହାମାରୀ ଏତେ ଭୟଙ୍କର ରୂପ ନେଇଛି, ତାକୁ ମଧ୍ୟ ସମସ୍ତେ ଦେଖିଛନ୍ତି, ଉପଲବ୍ଧି କରିଛନ୍ତି। ତା ସତ୍ତ୍ୱେ ଟୀକା ନେବାକୁ ପ୍ରକୃତରେ ଇଚ୍ଛା କରୁନାହାନ୍ତି, ଅମଙ୍ଗ ନା ଭୟ? ଅନ୍ତତଃ ଏଇ ଚିତ୍ରରୁ ଜଣାପଡ଼ୁଛି ଟୀକା ନେବାକୁ ଲୋକଙ୍କ ମନରେ ଏବେ ବି ଯଥେଷ୍ଟ ଭୟ ରହିଛି। ଏମିତି ଦୁଇଟି ଦୃଶ୍ୟ ଆପଣ ଦେଖନ୍ତୁ, କିଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ଗ୍ରହଣୀୟ ହୋଇପାରେ। ଅର୍ଥାତ୍ ସଚେତନତାର ଘୋର ଅଭାବ ନିଶ୍ଚୟ ରହିଛି। ବୋଧହୁଏ ତାଙ୍କୁ କିଏ କହିଥିବ ଟୀକା ନେଲେ କିଛି ବହୁତ ବଡ଼ କ୍ଷତି ହେଇଯାଇପାରେ, ସେଇ ଆଶଙ୍କା ଭିତରେ ରହିଛନ୍ତି। କେମିତି ପାଟିତୁଣ୍ଡ କରୁଛନ୍ତି, ଟୀକା ଦେବାକୁ ଆସିଥିବା ଅଧିକାରୀଙ୍କ ସହିତ ତାଙ୍କ ସହିତ କେମିତି ମାରପିଟ କରୁଛନ୍ତି ଆପଣ ଦେଖନ୍ତୁ। ଉତ୍ତରପ୍ରଦେଶ ବଲିଆ ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଟୀକା ଦେବା ପାଇଁ ଯୁବକଙ୍କ ପାଖରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିଛନ୍ତି, ମାତ୍ର ଟୀକା ନ ନେବାକୁ ସେ ଜିଦ୍ ଧରି ବସୁଛନ୍ତି। ଆଉ ଶେଷରେ ବ୍ୟକ୍ତି ଜଣକ ଏମିତି ହେଲା ଯେ ଗଛରେ ଚଢ଼ି ଯାଉଛନ୍ତି। ବହୁ ବୁଝାସୁଝା ପରେ କିନ୍ତୁ ଅବଶ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ସେଠି ଜିତ୍ ହେଇଛି ଏବଂ ସେ ମାନେ ବ୍ୟକ୍ତି ଜଣକୁ ବୁଝେଇ ତାଙ୍କୁ ଟୀକା ଦେଇପାରିଛନ୍ତି। ଆଉ ଗୋଟିଏ ଘଟଣା, ମାନେ ଯେଉଁ ଗୋଟିଏ ଗଛ ଉପରେ ଚଢ଼ିଛନ୍ତି ଏବଂ ଅନ୍ୟଟି ମଧ୍ୟ ଆପଣ ଦେଖୁଛନ୍ତି କିଭଳି ନଦୀ କୂଳରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଧସ୍ତାଧସ୍ତି ହୋଇଛି ଏବଂ ସ୍ୱାସ୍ଥ୍ୟକର୍ମୀକୁ ମଧ୍ୟ ସେ ଆକ୍ରମଣ କରିଛନ୍ତି। କିନ୍ତୁ ପ୍ରଶାସନର ହସ୍ତକ୍ଷେପ ପରେ ସେ ବି ଟୀକା ନେଇଛନ୍ତି। ଏ ଯେଉଁ ଦୁଇଟି ଘଟଣା ରହିଛି, ଏବେ ଲୋକଙ୍କ ମନରେ କାହିଁକି ଆଶଙ୍କା ପ୍ରକାଶ ପାଉଛି, ଏବେ ବି ଲୋକେ କାହିଁକି ସଚେତନ ହେଉନାହାନ୍ତି, ତା ଉପରେ ହିଁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ରହିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଓଡ଼ିଶାରେ ଆପଣ ଯେତେବେଳେ ଟୀକାକରଣ ଆରମ୍ଭ ହୋଇଥିଲା, ପ୍ରଥମେ ଆପଣ ହିଁ ଟୀକା ନେଇଥିଲେ। ସେ ଗୋଟିଏ ଭଲ ଦିଗ ରହିଥିଲା ଯେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁମାନେ ଡାକ୍ତର, ସେମାନଙ୍କୁ ଯେତେବେଳେ ଟୀକାକରଣ ପ୍ରକ୍ରିୟା ଭିତରକୁ ଅଣାଯାଇଥିଲା, ସମସ୍ତଙ୍କ ମନରେ ଗୋଟେ ବଡ଼ ଭୟ ଭଳି ଲାଗୁଥିଲା ଯେ ଏଇ ସ୍ଥିତି ବି ଆସିଥାଇପାରେ। ଆପଣଙ୍କୁ ମଧ୍ୟ ଟିକେ ମନରେ ଶଙ୍କା, ଯେହେତୁ ପ୍ରଥମେ ପ୍ରଥମେ ଆପଣ ନେଉଥିଲେ, ସେତେବେଳେ ଆପଣଙ୍କ ମନରେ ଶଙ୍କା ଆସୁଥିବ ଯେ କାଳେ ଟୀକା ନେଲେ କିଛି ଅସୁବିଧା ହେଇଯିବ କି, ସେଥିପାଇଁ ଅବଜର୍ଭେସନ୍ ମଧ୍ୟ ଅଧଘଣ୍ଟେ ରଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଦୁଇ ଦୁଇ ମାନେ ଦ୍ୱିତୀୟ ଦୁଇ ଦୁଇଟି ଲହର ପରେ ତୃତୀୟ ଲହର ଯେତେବେଳେ ସାମ୍ନା କରୁଛେ, ସେତିକି ବେଳେ ଅନ୍ତତଃ ଲୋକେ ଭଲ ଭାବରେ ଯେକୌଣସି ସ୍ଥିତିରେ ରୁହନ୍ତୁ ବା ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି, ଲୋକେ ବୁଝିବା କଥା। ଅର୍ଥାତ୍ ଏଇ ମେସେଜଟି, ବାର୍ତ୍ତାଟି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଯେ ଟୀକାର ଆବଶ୍ୟକତା ଯଥେଷ୍ଟ ବର୍ତ୍ତମାନ ପର୍ଯ୍ୟାୟରେ ରହିଛି ଏବଂ ଆଗାମୀ ଦିନ ମଧ୍ୟ ରହିଥିବ।
ନିଶ୍ଚୟ। ଦେଖନ୍ତୁ, ମାନେ ଏଇଟା ଗୋଟେ ଯୋଉ ଚିତ୍ରଟି ବର୍ତ୍ତମାନ ଦେଖିଲେ ତାହା ଚିନ୍ତାଜନକ ତ ରହିଛି। ଆମେ ଦେଖିଲେ ପ୍ରଥମ ଲହଡି ଦେଖିଲେ, ଦ୍ୱିତୀୟ ଲହଡି ଦେଖିଲେ, ଯୋଉ ମାତ୍ରାରେ ଲୋକେ ଏତେ ସଂଖ୍ୟାରେ ମାନେ ହଇରାଣ ହଉଥିଲେ ଅଥବା ଭୟାବହ କୋଭିଡ-19ରେ ସଂକ୍ରମିତ ହଉଥିଲେ। ଆମେ ବର୍ତ୍ତମାନ ଜାଣିଛେ ଯେ ବିଗତ ବର୍ଷ ଧରି ଭ୍ୟାକ୍ସିନ ଗ୍ରହଣ କଲା ପରେ ତୃତୀୟ ଲହରୀରେ ଯଦିଓ ସଂଖ୍ୟା ବୃଦ୍ଧି ଦ୍ରୁତ ଗତିରେ ହଉଛି, କୋଉଠି ନା କୋଉଠି ଭ୍ୟାକ୍ସିନକୁ ଶ୍ରେୟ ନିଶ୍ଚୟ ରୂପେ ଦେବାକୁ ପଡିବ, ଯାହାଦ୍ୱାରା କି ବର୍ତ୍ତମାନ ଭୟାବହ ଧରଣର କୋଭିଡ-19 ର ସଂଖ୍ୟା କମିଛି, ହସ୍ପିଟାଲାଇଜେସନ ର ସଂଖ୍ୟା କମିଛି, ଅମ୍ଳଜାନ ଆବଶ୍ୟକତା ନାହିଁ, ମୃତ୍ୟୁବରଣ ମଧ୍ୟ କମିଛି, ଯୋଉଟା କି ବିଗତ କାଲି ଆମର ଚିଫ ସେକ୍ରେଟାରୀ ମଧ୍ୟ କହି ଆସୁଥିଲେ। ଏଥିରେ ଗୋଟେ ଗଣମାଧ୍ୟମର ବି ଭୂମିକା ରହିଛି। ଯେମିତି ଆପଣ କହିଲେ, ମୁଁ ପ୍ରଥମ କରି ଟୀକା ନେଲା ପରେ ଲୋକମାନଙ୍କ, ମୁଁ ବିଶେଷ କରି ମୋ ବନ୍ଧୁ ତଥା ସାଙ୍ଗମାନଙ୍କ ମନରେ ନାନା ଶଙ୍କା ରହିଥିଲା, କେମିତି ପ୍ରଥମ କରି ଆଗୁଆ ଆସୁଛ, କିଛି ସମସ୍ୟା ହେବ ନାହିଁ ତ? ଯୋଉ ପ୍ରଥମ କରି ଭ୍ୟାକ୍ସିନ ହେଜିଟେନ୍ସି ରହିଥିଲା, ବର୍ତ୍ତମାନ ସେଇ ଦ୍ୱିଧା ନାହିଁ। ନିଶ୍ଚୟ ରୂପେ ବହୁ ସଂଖ୍ୟାରେ ଲୋକେ ସ୍ୱତଃ ପ୍ରବୃତ୍ତ ଆଗକୁ ଆସୁଛନ୍ତି, ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି। ଆମେ ଆପଣଙ୍କ ଜରିଆରେ ଦେଖିଲୁ ମଧ୍ୟ, ଲୋକେ ରାତାରାତି ମଧ୍ୟ ଜଗି ସକାଳେ ସକାଳେ ତାଙ୍କର କେମିତି ଡୋଜଟା ପାଇବେ, ସେଭଳି ବି ଆମେ ଚିତ୍ର ଆପଣଙ୍କ ଜରିଆରେ ଦେଖୁଛୁ। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆସି ପହଞ୍ଚିଛି, ମୁଁ ଭାବୁଛି ଏଠି ଦୁଇଟା ଗୋଟେ କଥା। ପ୍ରଥମତଃ ହଉଛି ସେହି ଅଞ୍ଚଳରେ ଲୋକମାନଙ୍କର ଶିକ୍ଷାଗତ ଯୋଗ୍ୟତା କେମିତି ରହିଛି, ମାନେ ସେମାନଙ୍କର ଏଜୁକେସନାଲ ଷ୍ଟେଟସଟା କଣ ରହିଛି। ତା ଛଡା ଦ୍ୱିତୀୟ କଥା ହଉଛି, ଏଇ ଯୋଉ ବିଶେଷ କରି ଗୋଟିଏ ଲୋକ ଯାହା ବି ମାନେ କାଣ୍ଡଟି ଘଟେଇଲେ, ତାଙ୍କର ମାନେ କିଛି ମାନେ ଇଞ୍ଜେକ୍ସନ ଫୋବିଆ ବି ବହୁତ ଲୋକଙ୍କର ଥାଏ। ତା ଛଡା ତାଙ୍କ ମାନସିକ ସ୍ଥିତି କିଛି ଦୁର୍ବଳ ରହିଛି କି? ଏଭଳି କ୍ଷେତ୍ରରେ ମତେ ତ ସବୁବେଳେ ଲାଗେ, ଆମେ ଜାଣିଛେ ଯୋଉ ମାନେ ଦେଶର ବହୁତ ଗୁଡାକ ଅଗମ୍ୟ ସ୍ଥଳକୁ ମଧ୍ୟ ଆମର ଗ୍ରାସରୁଟ ୱାର୍କର, ବିଶେଷ କରି ଦେଖିବେ ଆପଣ ଅଙ୍ଗନବାଡି ଦିଦି କଥା କୁହନ୍ତୁ, ଆଶା ଦିଦିଙ୍କ କଥା କୁହନ୍ତୁ, ସେମାନେ ଯାଇ ଭ୍ୟାକ୍ସିନ ଦେଇଛନ୍ତି। କିନ୍ତୁ ଯଦି ଏଭଳି କିଛି ଅଞ୍ଚଳ ରହିଛି ଯୋଉଠିକି ଆମର ଯୋଉ ଆଇଇସି ଆକ୍ଟିଭିଟି ଯୋଉଟା, ବିଶେଷ କରି ଗଣମାଧ୍ୟମ କଥା କୁହନ୍ତୁ, ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ଯଦି ସଠିକ ଭାବେ ପହଞ୍ଚି ନାହିଁ, ଲୋକମାନେ ଭଲରେ ସଚେତନ ଯଦି ନାହାନ୍ତି, ସେହି କ୍ଷେତ୍ରରେ ମୁଁ ବର୍ତ୍ତମାନ ଭାବୁଛି ସେଇ ମାନେ ସ୍ୱାସ୍ଥ୍ୟକର୍ମୀ ମାନଙ୍କ ଅବସ୍ଥା କଣ ହଉଥିବ।
ମାନେ ଯୋଉଠି ଇଞ୍ଜେକ୍ସନ, ଯୋଉ ଆପଣ କହିଲେ ଇଞ୍ଜେକ୍ସନ ଫୋବିଆ, ଇଞ୍ଜେକ୍ସନ ନେବାକୁ ମନରେ ବହୁ ଲୋକଙ୍କର ଡର ରହିଥାଏ, ସେ କ୍ଷେତ୍ରରେ ମାନେ ଏ କ୍ଷେତ୍ରରେ ସେଭଳି ସ୍ଥିତି ହେଇଥାଇପାରେ। ତା ସହିତ ଭ୍ୟାକ୍ସିନ୍ ଗୋଟେ ନୂଆ କ'ଣ ଯାଉଛି କି ତାଙ୍କ ଶରୀରକୁ, ଏଇ ଯେଉଁ ଆଶଙ୍କାଟି ସେମାନଙ୍କୁ ବ୍ୟଥିତ କରୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତ ଏହା ଗ୍ରହଣୀୟ ନୁହଁ, ଅର୍ଥାତ୍ ଲୋକଙ୍କ ପାଖରେ ସେଇଭଳି ବାର୍ତ୍ତା ପହଞ୍ଚି ପାରୁନାହିଁ ବା ସେମାନେ ତାକୁ ଠିକ୍ ଭାବରେ ବୁଝିପାରିନାହାନ୍ତି।
ଏକ୍ଜାକ୍ଟଲି, ମୁଁ ଭାବୁଛି ଦେଖନ୍ତୁ, ଦେଶ ଏତେ ବଡ ରହିଛି, ଏତେ ଲୋକ ସଂଖ୍ୟା ରହିଛନ୍ତି, ତେଣୁ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଇବାଟା ଏତେ ସହଜ କାମ ନୁହେଁ। କିନ୍ତୁ ତଥାପି ଆପଣ ଦେଖନ୍ତୁ, ଆମେରିକା, ୟୁରୋପ ଆଦି ଦେଶ ତୁଳନାରେ ଆମ ଦେଶ ବହୁତ ଅଗ୍ରସର ରହିଛି। ଉଭୟ ଫାର୍ଷ୍ଟ ଡୋଜ କଥା କୁହନ୍ତୁ, ଦ୍ୱିତୀୟ ଡୋଜ ଯୋଉ ପ୍ରତିଶତ ଲୋକ ଗ୍ରହଣ କରିଛନ୍ତି, ଗୋଟେ ବହୁତ ଭଲ ଆଚିଭମେଣ୍ଟ ଆମେ କହିପାରିବା, ଉପଲବ୍ଧି ଭଲ ଥାଏ। କିନ୍ତୁ ତଥାପି କିଛିଟି ପକେଟ ଏମିତି ରହିଯାଇଛି। ମୁଁ ବିଶେଷ କରି କହିବି, ଦେଖନ୍ତୁ, ଯଦି ଆପଣଙ୍କ କିଛିଟା ଟ୍ରାଇବାଲ ଏରିଆ ରହିଛି ଯୋଉଠିକି ରାସ୍ତା ନାହିଁ, ଇଲେକ୍ଟ୍ରିସିଟି ବି ଭଲରେ ନଥିବ, ସେଇଠି ସଚେତନତାର ବାର୍ତ୍ତା କେମିତି ପହଞ୍ଚିବ? ସେଇଠି ଯାଇ ହଠାତ୍ କିନା ସରକାରଙ୍କ ଗୋଟେ ନିଷ୍ପତ୍ତି ରହିଲା, କିଛି କର୍ମୀ ଭ୍ୟାକ୍ସିନ ନେଇଗଲେ, ସେମାନଙ୍କୁ ପ୍ରବର୍ତ୍ତାଇବେ ଯେ ଆପଣ ଭ୍ୟାକ୍ସିନ ଗ୍ରହଣ କରନ୍ତୁ, କିନ୍ତୁ ସେମାନଙ୍କ ମନରେ ନାନା ସନ୍ଦେହ ବି ଆସିପାରେ, କଣ ପାଇଁ ବର୍ତ୍ତମାନ ତ କିଛି ଜାଣିନୁ, କଣ ପାଇଁ ଆମକୁ ଦିଆଯାଉଛି? ତେଣୁ ମୁଁ ଭାବୁଛି ପ୍ରତ୍ୟେକ କୋଣ ଅନୁକୋଣରେ ଆମର ସଚେତନତାର ବାର୍ତ୍ତା ପହଞ୍ଚିବା ଦରକାର। ବିଶେଷ କରି ଯଦି ଗୋଟେ ଅଞ୍ଚଳରେ ଆମେ ଭ୍ୟାକ୍ସିନେସନ ନୂଆ କରି ଗୋଟେ ଡ୍ରାଇଭ ଆରମ୍ଭ କରୁଛେ, ତାହେଲେ ସେଇଠିକାର ଯୋଉ ଡାକ୍ତର ରହିଛନ୍ତି, ସେ ଯାଇ ଗୋଟେ ସେଇଠି ଲୋକାଲ ଲିଡରଙ୍କ ସହ ସଂସ୍ପର୍ଶ ରହି ତାଙ୍କ ପାଇଁ ଗୋଟେ ସଚେତନତା ଗୋଟେ ମିଟିଂ କରାଯାଉ। ଯାହା ମନ ଯୋଉ ପ୍ରଥମ କଥା ମୁଁ ଆଉ ଗୋଟେ କହିବି ଯେ ଯୋଉ ଦ୍ୱିପାକ୍ଷିକ ଆଲୋଚନାଟି ରହୁ, ଯଦି ଯିଏ ସଚେତନତା କରୁଛନ୍ତି ସେମାନଙ୍କୁ ବି ପ୍ରଶ୍ନ ପଚାରିବାର ମୌକା ମିଳୁ, ଯାହାଦ୍ୱାରା କି ସମସ୍ତ ସନ୍ଦେହ ବି ଦୂର ହେଇପାରେ। ତାପରେ ସ୍ୱତଃ ପ୍ରବୃତ୍ତ ହୋଇ ଲୋକେ ଯେମିତି ଆସି ଏ ଭ୍ୟାକ୍ସିନେସନ ଡ୍ରାଇଭରେ ସାମିଲ ହୋଇପାରିବେ।
ନଚେତ ଏଇ ସ୍ଥିତିଟି ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆଲୋଚନା ରହିଥିବାରୁ। ଦୁଇଟି ଚିତ୍ର ଆମେ ଦେଖୁଥିଲେ କିଭଳି ଭାବରେ ଏବେ ବି ଭ୍ୟାକ୍ସିନ୍ ରେଜିଷ୍ଟାନ୍ସ ରହିଛି, ବିଦେଶରେ ରହୁଛି, ଆମ ଦେଶରେ ମଧ୍ୟ ସେଭଳି ଚିତ୍ର ଆସୁଛି। କିନ୍ତୁ ମାନେ ଭ୍ୟାକ୍ସିନ୍କୁ ନେଇ ବା ଟୀକା ନେବାକୁ ନେଇ ଟଣାଓଟରା ସ୍ଥିତି ଏଇଭଳି ଉତ୍ପନ୍ନ ହେଉଥିବ, ସିଏ ନିଜ ଗୋଟେ ସ୍ୱତନ୍ତ୍ର ଦୃଷ୍ଟାନ୍ତ ଏଠି ଦେଖିବାକୁ ମିଳିଛି। କାରଣ ଦୁଇଟି ଚିତ୍ରରେ ଆମେ ଦେଖିଲେ ଯେ କିଭଳି ଭାବରେ ଗୋଟେରେ ଜଣେ ଗଛରେ ଚଢ଼ି ବସିଛି, ଅନ୍ୟ ସ୍ଥାନରେ ଯିଏ ମାନେ ଯିଏ ନୌକା ଚାଳକ ରହିଛନ୍ତି ସିଏ କିଭଳି ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଧସ୍ତାଧସ୍ତି କରୁଛନ୍ତି। ତେଣୁ ସେଠି ଲୋକେ ବୁଝିବା ଦରକାର ଟୀକାର ଆବଶ୍ୟକତା ରହିଛି, ଟୀକା ନେବା ନିହାତି ଦରକାର।